ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ କ'ଣ ବା?
ତମେ ମୋ ନାଁ କହିଲନି ନା।
ଓହୋ, ମୋ ସହିତ ଅଛନ୍ତି ମଧୁ।
ତମେ ସ୍ୱାଗତ କରୁଛି, କଣ ଆଉ କହିଲନି?
ଆପଣଙ୍କ ପ୍ରିୟ ମଧୁ।
ମୁଁ ଭାବିଲି ତମେ କହିବ ସ୍ନେହା।
ର ର ର, ଗୋଟେ ସିରିୟସ୍ ଟପିକଟେ ମୁଁ କହୁଛି, ର। ଆଜିକା ହଁ, ରୁନ୍, ର ର ର ର, ତୁ ରହିବୁନି ହବ କେମିତି?
ମୁଁ ରହିବିନି।
ହବ ନା।
ନା, ମୁଁ ରୋଷେଇ ବସିଛି ଲୋ, କୁହ।
ଦର୍ଶକ ବନ୍ଧୁ, ଆଜିକା ସାରା ରାଜ୍ୟରେ ଗୋଟେ ଚହଳ ସୃଷ୍ଟି ହେଇଛି ଯେ ଗ୍ୟାସ୍ ନାହିଁ। ଗ୍ୟାସ୍ ଅବଶ୍ୟ ସେତେଟା ନାହିଁ, କିନ୍ତୁ ଗ୍ୟାସ୍ ଅଛି, ଗ୍ୟାସ୍ ଅଛି। ଗ୍ୟାସ୍ ବଦଳରେ ଅନ୍ୟାନ୍ୟ ଜିନିଷ ବି ସବୁ ବଢ଼ିଗଲାଣି, ଇଣ୍ଡକ୍ସନ୍ ଚୁଲା ବି ବଢ଼ିଗଲାଣି। କିନ୍ତୁ କିଛି ବଢ଼ିବା ଦରକାର ନାହିଁ ଏଥିପାଇଁ ଯେ ଆମର ଲୋକମାନେ ଯେତିକି ମାନେ ଧର ଗୋଟେ ଗ୍ୟାସ୍ ହେଲେ ମାସେ ଦେଢ଼ ମାସ ପଳେଇବ, ଲୋକମାନେ ସେ ଡରିକି ଦୁଇଟା ଲେଖା ବୁକିଂ କରିଦେଉଛନ୍ତି। ବ୍ଲାକ୍ରେ ମାନେ 1000 ଜାଗାରେ 1500 ଟଙ୍କା ଦେଇକି ନେଇ ଆସୁଛନ୍ତି, ଯାହାଫଳରେ କି ସାରା ରାଜ୍ୟରେ ମାନେ ଗ୍ୟାସ୍ଟା ଏମିତି ସମସ୍ୟା ଦେଇଛି। ଗ୍ୟାସ୍ ଅଛି, ସମସ୍ତେ ଯଦି ପୁରା ଚୁପଚାପ ହେଇକି ରୁହନ୍ତେ, ମୋର ଗୋଟେ ଦରକାର, ମୁଁ ଗୋଟିଏ ନେବି। କିନ୍ତୁ ସମସ୍ତେ ଯେଉଁ ଗୋଟେ ବଦଳରେ ଦୁଇଟା ଧରିକି ଆସୁଛନ୍ତି, ଯାହାଫଳରେ କି ଅବଶ୍ୟ ଟିକେ ସମସ୍ୟା ରହୁଛି। କିନ୍ତୁ ଆମେ ଯଦି ନିଜେ ସଚେତନ ହେବା, ଆମର ଗୋଟିଏ ଦରକାର, ଆମେ ଗୋଟିଏ ନେବା, ଆଉ ଗୋଟିଏ ଅନ୍ୟ କିଏ ନେବ, ସେମିତି ଯଦି ଭାବିବା, ତାହେଲେ ଆମର ଗ୍ୟାସ୍ କିଛି ଅସୁବିଧା ହେବ ନାହିଁ। ଯେମିତି ଆମର ବାତ୍ୟା ସମୟରେ ଚହଳ ପଡ଼ିଯାଏ ଯେ ରେଟ୍ ପତ୍ର ବଢ଼ିଯିବ, କ'ଣ ହେବ, ସମସ୍ତେ କ'ଣ କରିବେ ନା ସମସ୍ତଙ୍କର ମାନେ ଗୋଟେ ଲୁଣ ପ୍ୟାକେଟ୍ ହେଲେ ମାସ ହଉ, ଲୁଣ ଗୋଟେ ପ୍ୟାକେଟ୍ ହେଲେ ମାସ ସାରା ପଳାଏ ନା ପଳାଏ ନା?
ହୁଁ।
କିନ୍ତୁ ଯେତେବେଳେ ଲୋକ ଶୁଣିଯିବ ଟିଭିରେ ବାତ୍ୟା ଆସିଲା ବୋଲି, ବିଶ୍ୱାସ କରିବେନି, ଜଣକା 5 କେଜି।
ମୋ କହିବା କଥା,
ସମସ୍ତେ ଡରିକି ଏମିତି ଜମା ନିଷ୍ପତ୍ତି ନିଅନ୍ତୁ ନାହିଁ। ଗ୍ୟାସ୍ ଅଛି, ଯୋଗାଡ଼ କରନ୍ତୁ, ଗୋଟିଏ କରନ୍ତୁ। ଗୋଟିଏ କଲେ ଆପଣ ମାସେ ପଳେଇବ। ଏ ଯୁଦ୍ଧ ବେଶୀ ଦିନ ରହିବନି।
ଆମ କଥା ଟିକେ କୁହନ୍ତୁ, ସତ କଥାଟା କୁହନ୍ତୁ।
ମୁଁ ମୁଁ ସତ ଯୁଦ୍ଧଟି ବେଶୀ ଦିନ ରହିବ ନାହିଁ।
ଆମ କଥା ହଉଛି ନା, ମୁଁ କହିବି,
ଆଉ ମ୍ୟାକ୍ସିମମ୍ 5ରୁ 6 ଦିନ କି 10 ଦିନ ଭିତରେ ଅନ୍ତ ଘଟିବ।
20 ଦିନ ଧର, 20 ଦିନ କଣ ଗ୍ୟାସ୍ ଗୋଟେ ମାସ ଯିବ ନା?
ଅନ୍ତ ଘଟିବ। ଯାହା ପାଖରେ ବି ଗ୍ୟାସ୍ ଅଛି, ଷ୍ଟୋରେଜ ଅଛି, ସେ ନିଜେ ଚଳନ୍ତୁ, ଏମିତି ଭୟଭୀତ ନ ହୋଇ। ଆଉ ଯୋଉ ଗ୍ୟାସଟା ଗୋଟେ ଅଛି, ଆଉ ଗୋଟେ ବୁକିଂ କରିଦେବା, ବ୍ଲାକ୍ ନେଇ ଆସିବା।
ସେଇଟା ଠିକ ଯେ, କିନ୍ତୁ ହୋଟେଲ ମାନଙ୍କର ଟିକେ ଟେନସନ।
ମୁଁ ବର୍ତ୍ତମାନ ଗୋଟେ ଆରେ ଆରେ ହୋଟେଲ ମାନଙ୍କରେ ମୁଁ ବର୍ତ୍ତମାନ ବୁଝିଲି ଯେ କହିଲେ ମୁଁ କାଲି ହୋଟେଲ ବନ୍ଦ କରିଦେବି। ମୁଁ କହିଲି କାହିଁକି? କହିଲା ଗ୍ୟାସ୍ ମିଳୁନି। ଆଉ ମୁଁ ତମ ଗ୍ୟାସ୍ କେତେଟା ଯାଉଛି? କହିଲା ମୋର ଗୋଟେ ଦୁଇଟା ହେଲେ 3 ଦିନ 4 ଦିନ ମୋର ପଳାଏ। ମୁଁ କହିଲି କାହିଁକି ବନ୍ଦ କରିବ? କହିଲା ମୁଁ ବର୍ତ୍ତମାନ ବୁଝୁଥିଲି ଯେ ଗ୍ୟାସ୍ ଟାଙ୍କିଟା ଅଛି 2200 ଟଙ୍କା। କହିଲା ଡବଲ, ମୁଁ ଯଦି ମିଲ୍ ରେଟ୍ ବଢ଼େଇବି, ଧର ମାଛ ମିଲ୍ଟା ଧର 70-80 ଟଙ୍କା ନେଉଛନ୍ତି, କହିଲା ମୁଁ ତାକୁ କରିଦେବି 140 ଟଙ୍କା, ଲୋକ ଖାଇବେ କି? ଖାଇବେନି। ସେଥିପାଇଁ ଭାବିଛି କାଲି ବନ୍ଦ କରିଦେବି। ମୁଁ କହିଲି କାହିଁ ବନ୍ଦ କରିବ? ଯଦି ତୁମକୁ ସତରେ ଗ୍ୟାସ୍ ମିଳୁନି, ତାହେଲେ ଆରାମସେ ତୁମର ଯେମିତି ଆଗରୁ କାଠ ଚୁଲାରେ ରୋଷେଇ ହେଉଥିଲା, ସେମିତି କାଠ ଚୁଲାରେ ରୋଷେଇ କର। ହଁ, ଆଉ 80 ଟଙ୍କା ନେଉଥିଲା, ଆଉ 10 ଟଙ୍କା ଲୋକଙ୍କୁ କହିକି ନେବ। ଏମିତି ପରିଶ୍ରମ କରୁଛି, କାଠ ଆଣୁଛି।
ଚୁଲାରେ କେମିତି ହବ? ଆଗରୁ ଅଲଗା ଥିଲା, ଏବେ କରିପାରିବେନି, ଏବେ ଖରା ଦିନ।
ନା, ଆଉ ତମେ ଆଇଛ ଏଠୁ ଦୁବାଇରୁ।
ଯୋଉ
ଆପଣ ଯଦି ଆପଣ ଜମା ଗ୍ୟାସ୍ ପାଇଁ ନ ଡରିକି, ଯଦି ଆପଣଙ୍କର କାଠ ଚୁଲାର ସୁବିଧା ଅଛି କି ଚୁଲିର ବ୍ୟବସ୍ଥା ଅଛି, ତାହେଲେ ଚୁଲିରେ ରୋଷେଇ କରନ୍ତୁ।
ତାଙ୍କୁ ଟିକେ କଷ୍ଟ ହବ।
ମତେ ତୁ କମେଣ୍ଟ ମାନେ ଏଥିପାଇଁ ଯେ ଏଥିପାଇଁ ନା, ଏଥିପାଇଁ ମତେ କମେଣ୍ଟ ମାନା, ଯେହେତୁ ଆମର ଏଠି ସୁବିଧା ନାହିଁ, ଯେହେତୁ ଆମେ
କଥା କହିବା ଭାରି ସହଜ। ସୁବିଧା ନାହିଁ, ତମେ କର ନା କର।
ଏଟା ଯେହେତୁ ଆମେ ଭଡ଼ା ଘର ରହିଛୁ, ସେ କଣ କରୁଛନ୍ତି ନା ଏଠି 1200
ଦୁନିଆ ଭୁବନେଶ୍ୱରରେ ଅଧାରୁ ଅଧା 90% ଲୋକ ଘର ଭଡାରେ ରହିଛନ୍ତି। ସେମାନଙ୍କର ସୁବିଧା ନାହିଁ, ସେମାନେ କରିପାରିବେ ନାହିଁ। ଗ୍ୟାସର ସମସ୍ୟା ମାନେ ସମସ୍ତଙ୍କ ସମସ୍ୟା। ତମେ ଯଦି କହିବ କି ଆମେ ଭଲରେ କରିବା, ହବ କି?
ଆରେ ଭୁବନେଶ୍ୱର ଭୁବନେଶ୍ୱର
ହବନି। କାଠ ଚୁଲି ଆଣିଲେ ବି ଜାଳରେ ଯଦି ଘର ଉପରେ କଳା ପଡିବ, ଓନର ଆସି 10,000 ଟଙ୍କା ଫାଇନ୍। ସୋ ପ୍ଲିଜ, ତମେ ସେସବୁ କରିପାରିବ ନାହିଁ।
ନା,
ତମେ ଯାହା ଷ୍ଟୋଭ ଲଗେଇ ପାରିବ, ନହେଲେ ଇଣ୍ଡକ୍ସନ ୟୁଜ କରିପାରିବ।
ନା,
ଜମା ଆଙ୍କ କଥା ଶୁଣନ୍ତୁନି। ଆପଣ ଯଦି ସେଇଟା କହୁଛନ୍ତି ଯୋଉ ଚୁଲା କଣ ପାଇଁ ଯୋଉ ଚୁଲି ଲଗେଇବେ, ଚୁଲି ଲଗେଇଲେ ବହୁତ ପ୍ରକାର ପ୍ରୋବ୍ଲେମ ହବ ଆଜ୍ଞା। ଆପଣଙ୍କୁ କଷ୍ଟ ତ ଯାହା ହବ, ଆପଣଙ୍କୁ କଷ୍ଟ ସିନା ଆପଣ ସହିଯିବେ।
ନା, ମେନ୍ ଏଇମାନେ ସବୁ ରୋଷେଇ କରିପାରିବେନି ବୋଲି ଆପଣଙ୍କୁ କହୁଛନ୍ତି ଚୁଲି ଦରକାର ନାହିଁ।
owner ମାନେ ସହିଯିବେ। ଆମେ ଜନ୍ମ ହେଲା ବେଳକୁ ଗ୍ୟାସ୍ ଦେଖିଛୁ ବୋଲି ଏଇମାନେ, ସେଥିପାଇଁ ଆମେ ରୋଷେଇରେ ଚୁଲିରେ କରିନୁ। ଯଦି ଚୁଲିରେ ଆମେ କରିବୁ, ତାହେଲେ ଆମର ଅବସ୍ଥା ବି ହବ।
ତୁ ସ୍ତ୍ରୀ କାହିଁକି ହେଇଛୁ?
ସ୍ତ୍ରୀ କୋଉ ସ୍ତ୍ରୀ ଲେଖା ହେଇଛି?
ତୁ ଆରେ ମୁଁ କାଠ ଜାଳିକି ଜଳେଇ ଦେଲେ ତୁ ତ ଫୁଙ୍କି ଦଉନା ଟିକେ।
ଆଚ୍ଛା, କୋଉ ସ୍ତ୍ରୀ ତମେ ଜଳେଇ ଦଉନ।
ହଁ, ମୁଁ ତ
ସେଇଭଳିଆ ପୁରୁଷ ଅଛ ତମେ ଜମା ଜଳେଇବନି ବୋଲି ଆମେ ସ୍ତ୍ରୀ ମାନେ କରିପାରୁନି, ଚୁଲି ମୁଣ୍ଡକୁ 50 ଥର ଗଲେଣି, ଏଇଠି ଗ୍ୟାସ୍ ଲଗେଇ।
ମୁଁ ଏଥିପାଇଁ କହୁଛି, ଯାହାର ସୁବିଧା ଅଛି, ଧର ଆର ମୋର ଧର ଏକୁଟିଆ ଆମେ ଧର ରହିଲୁ, ଧର ସୁବିଧା ହେଇପାରୁନି, ଛୁଆଟା ଅଛି ହଇରାଣ କରୁଛି। ଯୋଉମାନଙ୍କ ପାଖରେ ସୁବିଧା ଅଛି, ଧର ବାପା ମା ରହୁଛନ୍ତି, ଭାଇ ଭଉଣୀ ସବୁ ମିଶି ମାସିକି ଅଛନ୍ତି, ଯାହାର ଗାଁରେ, ମୋ ମତରେ ଗାଁରେ ବେଶୀ ବେଶୀ ବ୍ୟତିବ୍ୟସ୍ତ ନ ହେଇ ଚୁଲିରେ ରୋଷେଇ କରନ୍ତୁ। ଗାଁ ମାନଙ୍କରେ ବେଶୀ, ଗାଁରେ ମୁଁ ଦେଖୁଛି।
ନା, କଣ କହିଲେ? କହିଲେ ଆମର ଦି ଗୋଟେ, ଆମେ ଦି ଜଣ, ଆମର ଛୁଆ ସିନା ହଇରାଣ ହଉଛି, ଆଉ ସମସ୍ତଙ୍କର ସୁବିଧା ଅଛି।
ସୁବିଧା ନାହିଁ, ଯୋଉମାନଙ୍କର ସୁବିଧା ଅଛି କହିଲି।
ଆଜ୍ଞା, କାହାର ସୁବିଧା ବି ନାହିଁ, କାହାର ନାହିଁ ଦୁନିଆରେ।
ନା ମ, ନାହିଁ ମନା।
ଜମା ନାହିଁ।
ହଁ, ଆଉ।
ଦେଖ।
ଆମର ଯଦି ଛୁଆ ଅଛି, ଆମେ ହଇରାଣ ହଉଛେ। କାହାର ମା ଶାଶୁ ଶ୍ୱଶୁର ପେସେଣ୍ଟ ହେଇଯାନ୍ତି, କାହାର ଶାଶୁର ଗୋଡ଼ ଚାଲୁନି ତ କାହାର ନିଜ ମାର ଗୋଡ଼ ହାତ ଚାଲୁନି, କାହାର ନିଜ ବୋହୂ କରିବାକୁ ପସନ୍ଦ କରୁନି ତ କୋଉ ସ୍ୱାମୀ ଇଣ୍ଟରେଷ୍ଟ ଦଉନି। ତ ତେଣୁକରି ସମସ୍ତଙ୍କର ପ୍ରୋବ୍ଲେମ ଅଛି। ସମସ୍ତେ ଯୋଉଟା
ନା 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 ନା, ପ୍ରୋବ୍ଲେମ ଅଛି ସବୁ ବାଦ ବି ଯଦି ସପୋଜ ଗ୍ୟାସ୍ ଟୋଟାଲ ବନ୍ଦ ହେଇଗଲା?
ସେମିତି ହବନି। ମୁଁ ଲେଖିଦଉଛି, ମଧୁସ୍ମିତା ସ୍ୱାଇଁ ଲେଖିଦେଲା, ନରେନ୍ଦ୍ର ମୋଦି ପରେ ମଧୁସ୍ମିତା ସ୍ୱାଇଁ ଲେଖିଦେଲା ଯେ ଗ୍ୟାସଟା ବନ୍ଦ ହବ ନାହିଁ। ଶୁଣ, ଲୋକ ବଞ୍ଚୁନେ, କଳିଯୁଗ କଣ ଏତେ ଜଲ୍ଦି ଧ୍ୱଂସ ହେଇଯିବ? ମୁଁ ତମକୁ ଲେଖିଦଉଛି। ହଁ ଆଜ୍ଞା, ଆଉ ଗୋଟେ ସତ କଥା, ଆମ ଗ୍ୟାସ୍ ବି ରିସେଣ୍ଟଲି 5 ଦିନ ପରେ ସରିଯାଇଥିଲା। ଆମକୁ ଗ୍ୟାସ୍ ମିଳିଲାନି। ଆମେ 5 ଲିଟର ବଡ଼ ଟାଙ୍କିରେ 5 ଲିଟର ପୁରେଇକି ଆଣିଛୁ। 5 ଲିଟର ଆଜ୍ଞା କେତେ ଦିନ ଯିବ? ତଥାପି ଆମେ ୱରିଡ୍ ନ ହେଇ କୋଉଠି ବୁକିଂ ନାହିଁ, କିଛି ନାହିଁ, ଆମେ ଅଛୁ। 100% ମିଳିବ। ମୋ ଭରସା।
ଆମର ସେତିକି ବିଶ୍ୱାସ ଅଛି, ଆମର 5 ଲିଟର ଯୋଉ ଗ୍ୟାସ୍ ପୁରେଇଛୁ, କମ ସେ କମ କମ ସେ କମ 15 ଦିନ ପଳେଇବ।
ବ୍ୟସ୍ତ ଟେନସନ ହବନି। 15 ଦିନ ଯିବନି। ନା ଟିକେ ଯିବ, 20 ପାଖାପାଖି ଯିବ।
15 ଦିନ।
5 ଦିନ ଏକ୍ସଟ୍ରା ଯିବ।
ହଉ ଠିକ ଅଛି। 20 ଦିନ ଯୁଦ୍ଧ ତ ଏବେ ଚାଲିଛି, 20 ଦିନ ତ ଯୁଦ୍ଧ ହବ ନା। 20 ଦିନ ଯୁଦ୍ଧ ହେଲାକୁ ପୁରା ବ୍ରହ୍ମାଣ୍ଡ ମାନେ ପ୍ରଳୟ ସୃଷ୍ଟି ହେଇଯାଇଥିବ।
ହଉ, ଯୁଦ୍ଧ ତାଙ୍କ ପାଖରେ ଅଛି, ଯୁଦ୍ଧ ବି ହଉ ନା, ମାନେ ଲୋକ ପୁଣି ବଞ୍ଚିବେ ନା ନାହିଁ?
ମୁଁ ସେମିତି ମୁଁ ବ୍ୟସ୍ତ ନ ହେଇକି ଯୋଉ ଆମର 5 ଲିଟର ପଶିଛି, ଆଜିକି ହେଇଗଲାଣି 5 ଦିନ, ଆଉ ମୁଁ ଆଉ 5 ଦିନ ଟାର୍ଗେଟ କରିଛି।
100%
5 ଦିନ ଚାଲୁ, 5 ଦିନ ପରେ ଗୋଟେ କୋଉଠି ଫେର ଯୋଗାଡ଼ କରିବା ନା। 5 ଦିନ ଭିତରେ ତ ଯୁଦ୍ଧ ରହିବନି ନା।
ଅମ୍ବାନୀ, ଅମ୍ବାନୀ।
ତମରି ମନ ପାଇଁ ଗ୍ୟାସ୍ ପଡୁଛି, କିନ୍ତୁ ମୂଳରୁ କାହିଁ ତମେ ସେ ଚୁଲିରେ ରୋଷେଇ କଲନି ଆଉ?
ହଁ, ତ ମୁଁ କହିଲିନି, ମୁଁ ସକାଳେ ଏଇ ଶୁଣୁଛ, ମୁଁ ଜାଳ ଆଣିବାକୁ ଯାଉଛେ, ତମେ ଆସିବ ଜାଳ। ପୁଣି ଆଇଥାନ୍ତି, ପୁଣି ଆମେ ଜାଳ ରୋଷେଇ କରି ଡାନ୍ସ କ୍ଲାସ୍ କରିଥାନ୍ତି, ପୁଣି ସ୍କୁଲ ଯାଇଥାନ୍ତି। ଧନିଆ ଯୁଗ ଅନୁସାରେ ଆମକୁ ଚାଳ ଦେଇ ଚାଲିବାକୁ ପଡ଼ିବ। ଯେତେ ଯାହା ହଉ, ଯେତେ ଚେଞ୍ଜ ହେଲେ ବି ଆମେ ଓଡ଼ିଆ, ଆମ ଅନୁସାରେ ଆମେ ରୋଷେଇବାସ କରିବା। ତାମାନେ ଆମେ ଚାହିଁବୁ ସ୍ତ୍ରୀ ଲୋକମାନେ କେମିତି ଟିକେ ଜଲ୍ଦି ରୋଷେଇ ହେଇଗଲେ ଆମେ ଅଦର କିଛି ଅଲଗା କାମ କରିବୁ। କୋଉ କାମ ନ ହଉଛି, ରୋଷେଇ ତ ଆମେ ସେ ଗ୍ୟାସ୍ ହଉ କି ଚୁଲି ହଉ, ଆମେ ହିଁ କରୁଛୁ। ଥୋଡ଼ି ନା କିଏ ପୁରୁଷମାନେ କରୁଛନ୍ତି? ଥୋଡ଼ି ନା କିଏ କରୁଛନ୍ତି କି? କୋଉ ଘରେ ଚାଲ ଦେଖିବା, ପୁରୁଷମାନେ ବହୁତ ପଦଭାଗ କରୁଛନ୍ତି। କମ ଲୋକ ଅଛନ୍ତି ପୁରୁଷ ଯିଏକି କରୁଛନ୍ତି।
ଯୋଉ ପୁରୁଷମାନେ ମୋ ଭିଡ଼ିଓଟି ଦେଖୁଥିବେ, ସତ କଥା କହିବେ, ପୁରୁଷମାନେ କମ ରୋଷେଇ କରୁଛନ୍ତି। ପୁରୁଷମାନେ ସବୁଠାରୁ ଯଦି ଅଧିକ କିଏ ରୋଷେଇ କରୁଛି, ସବୁ ପୁରୁଷ।
ହଁ, ମାନେ କିଏ ଲୋକ?
I I I, ତମେ ଖାଲି ରୁଟି ଦିଟା ଭଜା ଦିଟା କରିଦଉଛ ବୋଲି ଏତେ କଥା କହୁଛ।
ଅନ୍ୟ ପୁରୁଷ, କୋଉ ପୁରୁଷ ରୋଷେଇ କରୁଛି କହିଲ?
ଏ ଭଗବାନ, ବ୍ରହ୍ମାଣ୍ଡ ସାରା ତମେ ଯେ ୟୁଟ୍ୟୁବ ତମେ ବାହାରିବ, ସାରା ଦେଶ ସାରା।
କାଇଁ, ଚାଲ ଦେଖିବା ତମେ କେତେଟା ଆଜି ରୋଷେଇ କରୁଛ। ଚାଲ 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 ଚାଲ।
ଆରେ ଘରେ ସିନା ମୁଁ କରିନି, ତୁ ମୋ ପାଇଁ କରିବୁ କି ନାଇଁ? ସାରା ପୃଥିବୀରେ।
ଧନିଆ ବ୍ରାହ୍ମଣ ମନ୍ଦିରରେ ରୋଷେଇ କରନ୍ତି, ବାହାର ଜାଗାରେ ଭୋଜି ଭାତରେ ପୁରୁଷମାନେ ରୋଷେଇ କରନ୍ତି।
ଆଚ୍ଛା, ଠିକ କଥା।
ନାରୀ ମାନେ ସେମିତି ନାରୀ ମାନେ କରିପାରିବେନି। ସେଠି ଏତେ ଲୋକ ତାଙ୍କର ଇଏ ମାନେ ଗୋଟେ ଘରୋଇ ଜିନିଷ ଅଲଗା, ବାହାର ଜିନିଷ
ତମେ ହୋଟେଲ ବଜାରରେ ଯାହା ଖାଉଛ, ସବୁ ସବୁ ପୁରୁଷଙ୍କ ହାତରୁ ହିଁ ତମେ ଖାଉଛ।
ପୁରୁଷ ସେଟା କଲେ ହିଁ ନାରୀକୁ ନେଇ ଚଲେଇବେ।
କାହିଁ କହୁଛ ପୁରୁଷ କିଛି କରନ୍ତି, ନାରୀ ସବୁ କରନ୍ତି। ତମେ କଣ ପଖାଳ ଭାତ ଆଳୁ ଭଜା ଟିକେ କରିଦବ ବୋଲି କଣ ଇଏ କରିଦେଲ?
ପୁରୁଷ କରନ୍ତି, ଘରେ କରନ୍ତି।
ଆମେ କରୁନୁ କି?
ସେଇ ପଖାଳ ଭାତ ସେଇ ପଖାଳ ଭାତ ରେଗୁଲାର ପୁଣି ତ ପେସେନ୍ସ।
ଦର୍ଶକ ଆଜ୍ଞା।
ଶୁଣ, ହୋଟେଲ ବାଲା ପଇସା ଯୋଉ ରୋଷେଇ କରୁଛି, ତାର ପଇସା ଇନକମ କରି ଘର ଚଳେଇବା ପାଇଁ। ହେଲେ ମୁଁ କଣ କରୁଛି? ରୋଷେଇ କରି ଖାଇଦେଲି।
ହଁ, ଆଉ ମୁଁ କଣ କରିଛି?
ମୋ ପେଟ କଣ ପୁରି ଯିବ କି? ହେଲେ ସେଟା କେହି ବୁଝିବେନି। ମାସକର କଣ ଦରମା ତମେ ମତେ ଦଉଛ? ମାସକର କଣ ତମେ ମତେ ସୁନା ଗହଣା ଦଉଛ? ମାସକର କଣ ଶାଢୀ ମତେ ଦଉଛ? ତଥାପି ମୁଁ ଲାଗି ପଡି ତମ ମାନଙ୍କ ପାଇଁ ସବୁ ରୋଷେଇବାସ କରି ମୁଁ ନିଜ ପାଇଁ ଶୋଇପାରୁନି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ମୋର ମୁହଁ, କିଛି ମୁହଁରେ ଏପର୍ଯ୍ୟନ୍ତ ହେଲା ଗାଧେଇ ପାଧେଇ ଲଗେଇ ନାହିଁ ଏପର୍ଯ୍ୟନ୍ତ, ଯେମିତି ଅଛି ସେମିତି। ହେଲେ ଆଙ୍କୁ ଦେଖନ୍ତୁ, ତିନିଥର ଅଫିସ ଯାଇ ଆସି ପୁଣି ଏଡିଟିଂରେ ବସି ପଡିଲେଣି। ଆପଣମାନେ ଏତିକି ଜାଣିପାରୁଥିବେ ରୋଷେଇବାସ କିଏ କରୁଛି ଆଉ କିଏ କରୁନି।
କହିଲା, ମୋ କହିବା କଥା, ଯେଉଁମାନଙ୍କର ସୁବିଧା ଅଛି ସେମାନେ ସୁବିଧାରେ ରୁହନ୍ତୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ ଅସୁବିଧାରେ ରୁହନ୍ତୁ।
ନାଇଁ।
ନାଇଁ, ସମସ୍ତେ ହଁ, କାହିଁକିନା ଯେଉଁମାନେ ଅସୁବିଧା ଅଛି ଚେଷ୍ଟା କରନ୍ତୁ ଚୁଲି ଜାଳ କରିବା ପାଇଁ, ଘଷି ମିଳୁଛି।
ଏଇ ଦେଖ, ଆଜି ଗୋଟେ ଦିନ ମୋର ଚିକେନ ଖାଇବା ପାଇଁ ଇଚ୍ଛା ହଉଥିଲା, ହେଲେ ମୋ ସ୍ୱାମୀ ମତେ କଣ କହିଲେ, ଅଣ୍ଡା ତରକାରୀ ଟିକେ କରିଦିଏ। ମୁଁ କରିଦେଲି। ତେଣୁ କିଛି ନାହିଁ, ଯେମିତି ଅସୁବିଧାରେ ଆମେ ଚଳୁଛି, ସେ ଅସୁବିଧାଟାକୁ ଆଡଜଷ୍ଟ କରି ନେଇଯିବା।
ଆମେ ଅସୁବିଧାରେ କଣ ଚଳୁଛେ? ଆମେ ତ ଖାଇ ଖାଇ ପିଇ ଭଲରେ ଅଛନ୍ତି।
ମୋ ସ୍ୱାମୀ ମତେ କହିଲେ, ଆଗ ଯାଇଥିଲେ, ଯେହେତୁ ରୋଷେଇଟା ଆଜି ଡେରି ହେଲା, ଏସି ବାଲା ଆଜି ଘରକୁ ଆସିଲେ, ରୋଷେଇ ଡେରି ହେଲା ତ ହେଇପାରିଲାନି। ତ ହଜବେଣ୍ଡ ଯାଇଥିଲେ ଯେତେବେଳେ କହିଲେ, ମୁଁ 30 ଟଙ୍କା ଦେଇ ଜଳଖିଆ କାହିଁ ଖାଇବି, ଆଉ 30 ଟଙ୍କା ପକେଇ ଦେଇ ମୁଁ ମିଲ୍ଟା କାହିଁ ନ ଖାଇବି? ସେ ସତ କଥା, ମିଲ୍ଟା
ମୁଁ ଆସିବି କାହିଁ ଘରେ 2 ଘଣ୍ଟା ବସିବି?
ମୋ ପାଖରେ ଆଇଲେ ତରକାରୀ ଫରକାରୀ ଡେରି ହଉଛି ତ ଆଜି ଡେରି ହଉଛି, ପ୍ରାୟତଃ ଡେରି ହେଉଛି ଏବେ ସକାଳ ବେଳା, କାହିଁକିନା ରାତିରେ ମୁଁ ଶୋଇପାରୁନି ଠିକ୍ ସେ, ଝାଡ଼ା ଝିଅ ହଉଛି ବହୁତ, ତ ତେଣୁକରି ଭଲ ଲାଗିଲାନି। ଇଏ ଯେହେତୁ ଆଜି ଖାଇଦେଲେ, ଆଉ ମୁଁ ଯେହେତୁ ଅଣ୍ଡା ତରକାରୀ ଥିଲା, ଇଏ ମୋତେ କହିଲେ ଚିକେନ୍ ଟିକେ ନେଇଛି। ମୁଁ କହିଲି ନାଇଁ, ଚିକେନ୍ କାହିଁ ଆଣିବ, ଘରେ ତ ଅଣ୍ଡା ଗୁଡ଼ା ଥୁଆ ହେଇଛି, ମାନେ ଯେହେତୁ ମିଳୁଛି ତ ଅଣ୍ଡା ତରକାରୀ ଆଜି କରିଦେଲି। ମୁଁ କହିଲି ଅଣ୍ଡା ତରକାରୀ ଭାତ ଆଜି ଖାଇଦେବା, କିଛି ଟେନସନ୍ ନାହିଁ, ଯାହା ଯେମିତି ହେଉଛି। ଆଉ ହଁ, ସମସ୍ତେ ଚେଷ୍ଟା କର, ଯଦି ଗ୍ୟାସ୍ ଆପଣଙ୍କର ସରୁଛି, ଆପଣ ଚେଷ୍ଟା କରନ୍ତୁ ମାନେ ଦିଟା ଆଇଟମ୍, ଗୋଟିଏ ଦିଟା ଆଇଟମ୍ କରିକି ଆପଣ ଏକାଥରେ ସକାଳ ସନ୍ଧ୍ୟାବେଳ ପାଇଁ କରିଦିଅନ୍ତୁ, ରାତି ପାଇଁ ନା ପୁଣି କାହିଁକି ରାତିରେ ପୁଣି ଗ୍ୟାସ୍ ଲଗେଇବେ, ରୁଟି କରିବେ, ଇଏ କରିବେ, 50ଟା ରୁଟି ହଁ, ପେସେଣ୍ଟ ଲୋକ ଯିଏ ଥିବେ ତାଙ୍କ ପାଇଁ କରିବେ।
ଗୋଟେ item।
ଯିଏ ପେସେଣ୍ଟ ଲୋକ ନାହାନ୍ତି, ଟିକେ ଆଡଜଷ୍ଟ କରିଦିଏ, ଭାତ ଖାଇ କ'ଣ 10-12 ଦିନ କଥା, ଟିକେ ଆଡଜଷ୍ଟ
ହଁ, ମୁଁ ମୋ କହିବା କଥା ହଉଛି ସେଇଠି ଆଡଜଷ୍ଟ କରନ୍ତୁ।
ରାତିରେ ପଖାଳ ଖାଇବୁ। ପଖାଳ ଆଉ ଚୁଙ୍ଗୁଡ଼ି ଛେଚା ଖାଇଲୁ ନା।
ମୋର ଟିକେ ପଖାଳ ପ୍ରିୟ ତ, ମୁଁ ଟିକେ ପଖାଳ ଟିକେ ଖାଇବି।
ପଖାଳ ଖାଲି ପ୍ରିୟ ନୁହଁ, ଶୀତ ବର୍ଷା ଖରା ସବୁଦିନ ତାଙ୍କର ପଖାଳ ପ୍ରିୟ। ଦିନ ରାତି ଖରା ବର୍ଷା ପଖାଳ ପ୍ରିୟ।
ମତେ ଭଲ ଲାଗେ, ଟେଷ୍ଟ ଲାଗେ।
ନିଜେ ପଖାଳ ଖାଇ ମତେ ବି ପଖାଳ କରିସାରିଲେଣି, ପଖାଳି ଇଏ ପଖାଳ, ମୁଁ ପଖାଳି ହେଇଗଲିଣି।
ଟପିକଟା ବାହାର କରୁଛି ଯେ ଲୋକ
ଆଉ କୁହ।
ଦର୍ଶକ ବନ୍ଧୁ, ଆପଣ ତ ମଧୁକୁ ଦେଖିଲେ, ଆଇଲା ରାଉ ରାଉ ଗାଉ ଗାଉ ହେଇ ଗପି ଦେଇ ପଳେଇଲା। ସେ ଯେଉଁ କଥା କୁହେ ପ୍ରାୟ ସବୁ ଠିକ୍ କଥା କୁହେ। କିନ୍ତୁ ମୁଁ ବ୍ଲଗ୍ ଟିକେ ରଖିବା ପୂର୍ବରୁ କହୁଛି, ଆପଣ ଭୟଭୀତ ହୁଅନ୍ତୁନି। ଆପଣ ଚୁପଚାପ ରହି ନିଜ ନିଜର କାମ କରନ୍ତୁ। ଗ୍ୟାସ୍ ଯଦି ଘରେ ଅଛି, 10 ଲିଟର କି 5 ଲିଟର ଅଛି, ଆରାମସେ ଆପଣ 10 ଦିନ ଆରାମସେ ଚଳିପାରିବେ। 10 5 ଦିନ 6 ଦିନ ବେଳକୁ ଯୁଦ୍ଧ ଟଳି ଯାଇଥିବ, ପୁଣି ସବୁ ଜିନିଷ ସମାଧାନ ହେଇଯିବ। ସେଥିପାଇଁ ଆମେ ଭୟ ହେଇକି ଯେଉଁ ଖରା ତରାରେ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ଗ୍ୟାସ୍ ପାଇଁ, ଯାହାର ସରିଯାଇଛି ସେ ଅଲଗା କଥା, ଯାହାର ଘରେ ଗୋଟେ ଅଛି ଆଉ ଗୋଟେ ଯାଇକି ଲାଇନ୍ ଧରି ଛିଡ଼ା ହେଇଛ, ସେମିତି କରନ୍ତୁନି। ଗୋଟେ ତ ଅଛି ମାନେ ମିନିମମ୍ ତ ମାସେ ଯିବ ନା। ମାସେ ତ ଯୁଦ୍ଧ ହେବନି। ମାସେ ଯୁଦ୍ଧ ହେଲାକୁ ମାନେ ବହୁତ କ୍ଷୟକ୍ଷତି ହେଇଯିବ, ମାନେ ଚଳିବା ବି ମୁସ୍କିଲ ହେଇଯିବ। ଏତେ ଏତେ ଦିନ ବି ଯୁଦ୍ଧ ହେବ ନାହିଁ। ବର୍ତ୍ତମାନ ସେମାନେ ଲାଗିଛନ୍ତି, ସେ ବୁଝାମଣା ହେଇଯିବେ, ପୁଣି ଦେଶ ଠିକରେ ଚାଲିବ। ଆପଣ ବ୍ୟସ୍ତ ନ ହେଇ ଯେମିତି ଚଳୁଛନ୍ତି ସେମିତି ଏବେ ଟିକେ ଆସ୍ତେ କିଣି ଆପଣଙ୍କର ଖର୍ଚ୍ଚ କମେଇ ଦିଅନ୍ତୁ, ଆଉ ସବୁ ଠିକ୍ ଠାକ୍ ହେଇ ଚାଲିବ।
ଏସିଟା ବନ୍ଦ ହେଇଯାଇଛି।
ଏସିଟି ବନ୍ଦ ହେଇଯାଇଛି ତାର ତା ମନ ଦୁଃଖ। ଏସିଟା ବନ୍ଦ ହେଇଗଲା କ'ଣ, ଲୋକ ଏମିତି ବିଞ୍ଚଣା ବାଞ୍ଚିକି ଫେର ଘରେ ରହୁଥିଲେ ନାହିଁ, ଯାହା ବିଞ୍ଚିବୁ ଯା।
ବିଞ୍ଚଣା ନାହିଁ ବା।
ଝିଅର ଗୋଟେ ଖେଳନା ଆସିଥିଲା ଏମିତି ବିଞ୍ଚିବା ପାଇଁ, ଦେଖ।
ସେଇଟା ପାଉନି ବା, ନହେଲେ ବିଞ୍ଚି।
ସେଠି ଅଛି ଏସି।
ଦେହ କଣ
ଦର୍ଶକ ଆଜ୍ଞା, ଯାହା ଘରେ ଏସି ନାହିଁ କିଛି ଭାବିବାର ନାହିଁ। ଏସି ଗୋଟେ ଦେହ ପାଇଁ ବହୁତ ଖରାପ ଜିନିଷଟେ। ଆଉ ଯେହେତୁ ଏଠି ସବୁ କଟକ ଭୁବନେଶ୍ୱର ସହରରେ ବହୁତ ଲୋକ ରହୁଛନ୍ତି, ଖାଲି ମାଳ ମାଳ ଏସି, ମାଳ ମାଳ ଏସି ଦ୍ୱାରା କ'ଣ ହେଉଛି?
ପବନରେ ପବନ।
ସେଥିପାଇଁ ପବନ ଗୀତ ବୋଲୁଛି ଆଜ୍ଞା। ସତ କଥା ମୁଁ କହୁଛି, ମାନେ କଟକ
ନିଜେ କହିଦେଲେ ଏସି ଲାଗିଗଲା ଆଜି ବୋଲି, ରାତିରେ ଶୋଇବି ସେ ଘରେ। ଯା ଉଡ଼ି ଯା ପବନରେ ଉଡ଼ି ଯା ପବନ।
ଆମ ଘର ଯାଜପୁର, କିନ୍ତୁ ଆମେ ପବନା ନୁହେଁ ସତରେ ଯେ ପବନ ଗୀତ ଗାଉଛି। ମୋ କହିବା କଥା ଓହୋ।
କଥା କଥା ଉଡଉଛନ୍ତି, ପବନରେ ଉଡଉଛନ୍ତି।
ରହ ଟିକେ। ମୋ କହିବା କଥା, ଯାହା ଯୋଉଠି ଯାହା ଘରେ ଏସି ନାହିଁ କିଛି ଭାବିବାର ଟେନସନ ନାହିଁ। ଆରାମସେ ସେ ବିନା ଏସି ଆଉ ଫ୍ୟାନରେ ବିଞ୍ଚଣାରେ ଜୀବନଟାକୁ କାଟି ଦିଅନ୍ତୁ। ଦେଖିବେ ବଡିଟା ଆପଣ ଧର 65 ବର୍ଷ 70 ବର୍ଷ ବଞ୍ଚିବାର ଅଛି, ଆଉ 5 ବର୍ଷ ଏକ୍ସଟ୍ରା ବଞ୍ଚିବେ।
କଥା କହିବା ବହୁତ ସୁନ୍ଦର ଆଜ୍ଞା, ନିଭେଇବା ଦରକାର। ଏଇ ପବନଟା ବାଜୁନି କି?
କଷ୍ଟ ଟିକେ ହବ କିନ୍ତୁ
ବାବୁ ଆମର ଦିନ ମାନ ଅଫିସରେ ରହୁଛନ୍ତି, ରାତି 12:30ରେ ଆଉଛନ୍ତି, ମାନେ ଶୋଇବାର ଅଧା ଅଧା ପ୍ରହରରେ ସେ ଯୋଉ ଆସୁଛନ୍ତି, ସେଇ ଟାଇମଟା ହଉଛି ନିଦ ନେଇକି ଯାଉଛନ୍ତି। ଏସି ଶୋଇ ଶୋଇ ଆସି ଘରେ ତଳେ ପଡିଗଲେ ବି ନିଦ ହେଇଯାଉଛି। ଆମେ ମା
ମୁଁ ଗୋଟେ ଭଲ କଥା କହିଲେ ଏଇ ଜଷ୍ଟ କହିପାରିବେ।
ଆମେ ମା ଝିଅ।
ଯୋଉମାନେ ଗାଁରେ ଅଛନ୍ତି, ଏସି କଥା ଜମା ଭାବିବେନି।
ସମସ୍ତେ ଗାଁରେ ଏସି ଲଗେଇଛନ୍ତି ସମସ୍ତେ। ତମ ଘରେ ଏସି ଲାଗିନି? ତମ କଥା କୁହ ନା, ତମ ଘରେ ଏସି ଲାଗିନି?
ମାରୁଛି ମାନେ ବିଶ୍ୱାସ କର ସେଇ
ମାନେ ତମ ଘର ପାଖରେ ନଈ?
ଆଉ ଆମ ଘର ପାଖରେ ବୁଢା ନଈ, ବୁଢା ଖରସ୍ରୋତା ନଈ।
ଘର ପାଖରେ ନଈ? ବୁଢା ନଈ ପବନ ଆସୁଛି ତମ ଘରକୁ ଡାଇରେକ୍ଟ?
ଲୋକ ଜାଣିନାହାନ୍ତି କଣ।
ହେଲେ ଆମ ଘର ପାଖରେ ଚିତ୍ରୋତ୍ପଳ ତ, ଆମ ଘରକୁ ତ କାଇଁ ଜମା ପବନ ଆସୁନି।
ତମ ଗାଁ କୋଉଠି, ନଈ କୋଉଠି? ଆମର ଟୋଟାଲ 400 ମିଟର ହବନି ନଈ ଆମର।
ଆମର ଟୋଟାଲି 100ରୁ କମ।
ନା।
ନା, ତମେ ଦେଖିନା, ଆମର କେନ୍ଦ୍ରାପଡା କଥା କହୁଛି। ଜଗତସିଂହପୁରରେ ନଈ ନାହିଁ ମୁଁ ଜାଣିନି। କେନ୍ଦ୍ରାପଡାରେ ନଈ ପାଖରେ ଆମର ଘର।
ହଉ, ଠିକ ଅଛି ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର।
କାହିଁକି?
ଆ ସାଙ୍ଗରେ ଗପି ହବନି, ରହିଲି, ନମସ୍କାର।
ରଖିଦେଲେ, ଅଫିସ ଟାଇମ ହେଇଗଲା ତ ସେଇଥିପାଇଁ ରଖିଦେଲେ। ସତ କଥା ମୁଁ କହିଲେ ଆଜ୍ଞା ଦୁନିଆଟା ମତେ ଖରାପ କୁହେ। ଯିଏ ମିଛ କଥା କୁହେ ତାଙ୍କୁ ଦୁନିଆ ଭଲ ପାଏ। Just like ମୋ ସାଇ ଆଉ ଇଏ ଖାଲି କଥା ଏମିତି ପବନ। ହଉ ତାହେଲେ ମୁଁ ଯଦି ରହିକି ନା ତମର ଭିଡ଼ିଓ ଖରାପ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହଉ, ହଉ, ହଉ।
କାଲିଠୁ ବ୍ଲଗ ଇଏ କରି ଆପଣ ମୁଁ ପକେଇବି।
ଦର୍ଶକ ବନ୍ଧୁ, ମୁଁ ଯୋଉ କଥା କହିଲି କେହି ଦେହକୁ ନେବେନି। ଯଦି କଥାର ସତ୍ୟତା ଥାଏ, ଆପଣ ସେଇ ଅନୁସାରେ ଚାଲନ୍ତୁ। ଭୟଭୀତ ନ ହୋଇ ସବୁ କାର୍ଯ୍ୟକୁ ଆରାମସେ କରନ୍ତୁ। ସବୁ ଜିନିଷ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆପଣ ଯାହା ଭାବୁଥିବେ ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟ ବି ହେଇଯିବ। ଆପଣ ମେନ୍ କଥା ଯେ ଭୟଭୀତ ହୁଅନ୍ତୁନି। ଅଛି, ଆଡ଼ଜଷ୍ଟ କରିକି କିଛି ଦିନ ଚଳିଯାଅ। ରହିଲି, ନମସ୍କାର।